ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଜି ଆମେ ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଆମେ ନେଇଛୁ। ଇଏ ହୁଏତ କାଲି ରାତି ସମୟର ଘଟଣା। ସମସ୍ତଙ୍କର ମୋବାଇଲରେ, ସୋସିଆଲ ମିଡ଼ିଆରେ ଯେତେବେଳେ ଘୁରି ବୁଲିଲା, ସେତେବେଳେ ସମସ୍ତେ ଆଚମ୍ବିତ ହୋଇଗଲେ, ସ୍ତବ୍ଧ ହୋଇଗଲେ ଏଇଥିପାଇଁ ଯେ କିଭଳି ଭାବରେ ମାନସିକତା, କିଭଳି ଭାବରେ ଲୋକଙ୍କର ମନରେ ରହୁଛି କ୍ଷୁବ୍ଧ ଯେ ରାତ୍ରିରେ ଯେଉଁ ଲୋକ ଚଳପ୍ରଚଳ ହେଉଛନ୍ତି, ଯେ ଲୋକଙ୍କୁ ଲୋକ ଆଟାକ୍ କରୁଛନ୍ତି। ଆମେ ଏଇଥିପାଇଁ ଆମ ଓଡ଼ିଶାରେ ନେଲୁ ଏ ଖବର। ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ସୋସିଆଲ ମିଡ଼ିଆରେ ଦେଖିଲି, ନିଜେ ବି କିଛି ସମୟ ପାଇଁ ସ୍ତବ୍ଧ ହେବାକୁ ପଡ଼ିଲା ଯେ ବାସ୍ତବରେ ମଣିଷ ଜୀବନ କ'ଣ, ମଣିଷ ଜୀବନକୁ କିଭଳି ଭାବରେ କେତେବେଳେ ବା କ'ଣ ଘଟଣା ଘଟିବ ତା ଆପଣମାନେ ଜାଣିନାହାନ୍ତି। ହୁଏତ ବଚସା, ବାକ୍ କଥା ଏବଂ ଜମିବାଡ଼ି କଥା ଅନେକ ଶତ୍ରୁତା ମନଙ୍କ ମଧ୍ୟରେ ଥାଏ, କେଉଁଠି ମନାନ୍ତର ଥାଏ, ମତାନ୍ତର ଥାଏ, କିନ୍ତୁ ଏଭଳି ଆଟାକ୍, ଯେଉଁ ଆଟାକ୍ ପାଇଁ ରାତ୍ରିରେ ଦ୍ୱିପହର ରାତ୍ରି ସମୟରେ ଲୋକ ବାଡ଼ଉଛନ୍ତି ଏବଂ ତାକୁ ଅଟକେଇବାକୁ କେହି ନାହିଁ, ଆଉ ଯିଏ ଅଟକଉଛି ତାକୁ ମଧ୍ୟ ପ୍ରହାର ହେଉଛି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ଏନକାଉଣ୍ଟରକୁ ଡର ନାହିଁ। ଦର୍ଶକ ବନ୍ଧୁ, ଏନକାଉଣ୍ଟରକୁ ଡର ନାହିଁ। ବ୍ରହ୍ମପୁରର ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ, ଏ ଘଟଣା ହେଉଛି ଏଇଆ ଯେ ବ୍ରହ୍ମପୁର ଅଞ୍ଚଳରେ କିଭଳି ଭାବରେ ବିଚ୍ ରାସ୍ତାରେ ଯୁବକଙ୍କୁ ମରାନ୍ତକ ଆକ୍ରମଣ କରାଯାଉଛି। ଇଏ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା ପରେ ଦୁଇ ଜଣଙ୍କୁ ଅଟକ ରଖିଥିଲା, ସେତେବେଳେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ପାଖାପାଖି 6 ଜଣଙ୍କୁ ପୋଲିସ ଅଟକ ରଖିଛି। ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶକୁ ଦୁଇ ଭାଇ ଆକ୍ରମଣ କରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଉଛି। ଇଏ ନିଶ୍ଚିତ ଭାବରେ କଥା। କିଛି ଗ୍ରାଫିକ୍ସ ମାଧ୍ୟମରେ ମୁଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରସଙ୍ଗ। ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। କାହିଁକି ଏଭଳି ଘଟଣା, କାହିଁକି ଏଭଳି ମାନସିକତା ଲୋକଙ୍କ ମଧ୍ୟରେ ଆସିଛି, ତାହା ବାସ୍ତବରେ ସମସ୍ତଙ୍କ ମନରେ କଷ୍ଟ ଦେଉଛି। ଇଏ ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଏନକାଉଣ୍ଟରକୁ ଡର ନାହିଁ। ଆପଣ କିଛି ଦିନ ତଳେ ଜାଣିଥିବେ ଯେ କିଭଳି ଭାବରେ
ବେଫିକର ଅପରାଧୀ, ପିଚ୍ ରାସ୍ତାରେ ବର୍ବରତା, ରାସ୍ତା ମଝିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ଅରାଜକତାର ଭୟଙ୍କର ଚିତ୍ର ଓଡ଼ିଶା ଦେଖୁଛି। ବେଫିକର ଅପରାଧୀ, ପିଚ୍ ରାସ୍ତାରେ ବର୍ବରତା, ରାସ୍ତା ମଝିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ଅରାଜକତାର ଭୟଙ୍କର
ପ୍ରତିକ୍ରିୟା ରଖୁଛନ୍ତି ବା ଉଦ୍ବେଗ ପ୍ରକାଶ କରୁଛନ୍ତି ଟ୍ୱିଟ୍ ମାଧ୍ୟମରେ, କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏରିଆ ହେଉଛି ଗଞ୍ଜାମ, ଯେଉଁଠି ହିଞ୍ଜିଳିକାଟୁରେ ସେ ନିର୍ବାଚନ ଜିତନ୍ତି ଏବଂ ତାଙ୍କ ଅଞ୍ଚଳରେ କିଭଳି ଭାବରେ ବର୍ବରତା ଆପଣ କିଛି ଦିନ ତଳେ ଦେଖିଥିବେ। ସେ ଚିତ୍ର ବି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖୁଛୁ ଯେ ଦୀପୁନାକୁ ଯେତେବେଳେ ଏନକାଉଣ୍ଟର କଲା ପୋଲିସ, କିଛି ଚର୍ଚ୍ଚା ହେଲା, କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା କଲେ ବା କିଛି ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସିଲା ଯେ ପୋଲିସ ଆଉ ଛାଡ଼ିବ ନାହିଁ, ପୋଲିସ ନିଜର ଡ୍ୟାମେଜ୍ କଣ୍ଟ୍ରୋଲ ନ କରିବା ପାଇଁ ଯେଉଁ ତାର ସ୍ଥିତି ଅଛି ତାହା ଡ୍ୟାମେଜ୍ ହେଇଯାଇଛି, ଏନକାଉଣ୍ଟର ଆରମ୍ଭ ହେଲା, ବନ୍ଧୁକ ଫୁଟିଲା, ପୋଲିସ ହାତରେ ଯେଉଁ ବନ୍ଧୁକ ତା ଫାୟାରିଂ ହେଲା। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ କହୁଛି, ଯେତେବେଳେ ପୋଲିସ ଅଫିସର ଗୁଳି ଚଳାନ୍ତି, ହୁଏତ ତାଙ୍କ ବନ୍ଧୁକର ଗୁଳିର ହିସାବ ଦେବାକୁ ପଡ଼େ, ଗୁଳିର ହିସାବ ଦେବାକୁ ପଡ଼େ, କିନ୍ତୁ ଅପରାଧୀ ଯେତେବେଳେ ଗୁଳି କରେ ତାର କିଛି ହିସାବ ନଥାଏ, ବେଫିକର ଫାୟାରିଂ କରେ, କିନ୍ତୁ ପୋଲିସ ବନ୍ଧୁକ ଚାହିଁଲେ ବି ଉଠେଇ ପାରେ ନାହିଁ, କାହିଁକି ନା ଅଫିସରଙ୍କର ତାଗିଦ ରହିଥାଏ। କିନ୍ତୁ କିଭଳି ଭାବରେ ପୋଲିସ, କିଛି ପୋଲିସ କିଭଳି ଭାବରେ ଏନକାଉଣ୍ଟର କଲେ ତାର ସାମ୍ନାକୁ ମଧ୍ୟ ଆସିଲା। କିନ୍ତୁ ଗତକାଲିର ଚିତ୍ର ଆଉ ଏକ ହଟଚମଟ ସୃଷ୍ଟି କଲା। ପୋଲିସ କି କାହାର ଭୟ ନାହିଁ, ପୋଲିସ ଏନକାଉଣ୍ଟରକୁ କାହାର ଭୟ ନାହିଁ, ଯାହାର ଉଦ୍ବେଗଜନକ ଭାବରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ଚିତ୍ର ସାମ୍ନାକୁ ଆସିଲା, କାହିଁକି ଆମେ ଏକଥା ବାରମ୍ବାର କହୁଛୁ ନା, ଗଞ୍ଜାମରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ହିଞ୍ଜିଳିକାଟରୁ ସେ ନିର୍ବାଚନ ଲଢ଼ୁଥିଲେ ଏବଂ ଗଞ୍ଜାମକୁ ପୁରା କଣ୍ଟ୍ରୋଲରେ ରଖୁଥିଲେ ବୋଲି ଯାହା ବିଜୁ ଜନତା ଦଳ ଚର୍ଚ୍ଚା କରାଯାଉଥିଲା। ହୁଏତ କେଉଁଠି ନା କେଉଁଠି ଅଶାନ୍ତ ହେଉଥିଲା ଗଞ୍ଜାମରେ ବା ଅନ୍ୟ ଜିଲ୍ଲାରେ ହେଉଥିଲା, କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସୁନଥିଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ରେ କିଭଳି ଭାବରେ ଲୋକଙ୍କୁ ବାଡ଼େଇ ଦିଆଯାଉଛି ଆପଣ ଦେଖିଲେ। ବାଲିଅନ୍ତାର ଘଟଣା ବି କିଛି ଦିନ ତଳେ ଆପଣଙ୍କ ସାମ୍ନାରୁ ମନରୁ ନ ଲିଭିବା ପୂର୍ବରୁ ତାପରେ ଆଉ ଏକ ଘଟଣା ସାମ୍ନାକୁ ଆସିଲା, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ପୋଲିସ ଆଗରେ କିଭଳି ଭାବରେ ବାଡ଼େଇ ବାଡ଼େଇ ହତ୍ୟା କରିଦିଆଗଲା। ଏଠି ଗଞ୍ଜାମରେ କିଭଳି ଭାବରେ ରାତିରେ ଜଣେ ମହିଳା ଧରିବାକୁ ଚାହୁଁଛନ୍ତି ବା ଅଟକେଇବାକୁ ଚାହୁଁଛନ୍ତି, ତାପରେ ବି ତାଙ୍କୁ ଆଟାକ୍ କରାଯାଉଛି। ଯେଉଁ ଉମେଶକୁ ଦୁଇ ଭାଇ ଆକ୍ରମଣ କରୁଥିବା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା। ମୋ ସହିତ ବିସ୍ତୃତ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିଧାସଳଖ ଆଲୋଚନା କରିବା। ରାଧେଶ୍ୟାମ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଲଗାତାର ଆମେ ଯଦି କ୍ରାଇମ୍କୁ ଦେଖିବା, ଓଡ଼ିଶା ସବୁଠୁ ଆଗରେ ଅଛି, ସେ ରିପୋର୍ଟ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଭଳି ଘଟଣା, ଉଦ୍ବେଗଜନକ ଘଟଣା, ଆପଣ ଯେତେବେଳେ ଖବର ଦେଲେ ଯେ ଦୀପୁନାକୁ ଏନକାଉଣ୍ଟର କରାଗଲା, ଗଞ୍ଜାମ ପୋଲିସ ଫାୟାରିଂ କଲା, ହୁଏତ ଅପରାଧୀ ଚୁପ୍ ରହିବେ, ଆଉ ଡର ଭୟ ରହିବ ଅପରାଧୀଙ୍କର। କିନ୍ତୁ ଗତକାଲି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ବାଡ଼େଇ ବାଡ଼େଇ ରାଜରାସ୍ତାରେ ପିଟୁଛନ୍ତି, ଲୋକେ ଯିବା ଆସିବା କରୁଛନ୍ତି ଏବଂ ମହିଳା ଜଣେ ତାଙ୍କୁ ଅଟକାଉଛନ୍ତି, ତାଙ୍କୁ ମଧ୍ୟ ବାଡ଼ଉଛନ୍ତି, ଯାହା ସିଏ ବର୍ତ୍ତମାନ MKCG ମେଡ଼ିକାଲରେ ଅଛନ୍ତି, ହୁଏତ ତାଙ୍କ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ଆଗକୁ କ'ଣ ହେବ ତା ସମୟକୁ କହିବ। କିନ୍ତୁ ଏ ଅପରାଧ, ଏଭଳି ଅପରାଧ ଷ୍ଟାଇଲ କାହିଁକି ହେଉଛି, କାହିଁକି ଲୋକଙ୍କ ମଧ୍ୟରେ ଏଭଳି ଘଟଣା ଘଟୁଛି? ରାଧେଶ୍ୟାମ।
ଦାଦା ଦେଖନ୍ତୁ, କୋଉଠି ନା କୋଉଠି ଖାଲି ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରିନି, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସ୍ପଷ୍ଟ ସୂଚନା ଦେଲେ ଅପରାଧୀ ମାନଙ୍କୁ ସୁଧୁରି ଯାଅ, ନହେଲେ ତାର ପରିଣାମ ଭୟଙ୍କର ହବ, ଏନକାଉଣ୍ଟର ହବ କହିକି। କିନ୍ତୁ କୋଉଠି ନା କୋଉଠି ଅପରାଧୀ ମାନେ ଆଉ ପୋଲିସ ପ୍ରତି ସେଭଳି ଭୟ ନାହିଁ। ଘଟଣା ଘଟିବାର ତାଗିଦ କରିବାର 24 ଘଣ୍ଟା ପୁରିନି କି ଆଉ ଏକ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କଲା। ଏବେ ଯୋଉ ଜାଗାରେ ଅତ୍ୟନ୍ତ ଜନଗହଳି ଜାଗା, ଏଇ ଜାଗାରେ ହିଁ ଗତକାଲି ରାତିରେ କିଏ ରହୁଛନ୍ତି ମୁକେଶ ଆଉ ତାଙ୍କର ବାନ୍ଧବୀ ମିଶି କୌଣସି କାମରେ ଆସିଥିଲେ ଏଠିକି। ସେଇ ସମୟରେ ପୂର୍ବ ଯୋଜନା ମୁତାବକ ଯୋଉ 2ରୁ 4 ଜଣ ଯୁବକ ଠେଙ୍ଗା ବାଡି ଧରିକି ଆସିକି ଅତି ଅମାନୁଷିକ ଭାବେ ତାଙ୍କ ଉପରକୁ ମାଡ଼ ମାରି ଚାଲିଲେ, ଘଟଣାସ୍ଥଳରେ ମୁମୂର୍ଷୁ ଅବସ୍ଥାରେ ଛାଡିକି ଚମ୍ପଟ ମାରିଲେ। ତ ଗୋଟାଏ କହିବାକୁ ଗଲେ ଘଟଣାର ପୃଷ୍ଠଭୂମିକୁ ଯଦି ଯିବା, କାହିଁକି ଏଭଳି ଘଟିଲା, କଣ ଥିଲା ରାଗ, କାହିଁକି ଏଭଳି ଗୋଟେ ଷ୍ଟେପ ନେଲେ, ୟାକୁ ଯଦି ଦେଖିବା ତ କୋଉଠି ନା କୋଉଠି ବ୍ରହ୍ମପୁର ସହରରେ ଯୋଉ ଗୋଷ୍ଠୀ ସଂଘର୍ଷ କଥା କୁହାଯାଉଛି, ଗ୍ୟାଙ୍ଗ ୱାର, ନିଜର କ୍ଷମତାକୁ ନେଇକି ଧୀରେ ଧୀରେ ସକ୍ରିୟ ହେଲେ। ଏ ଯୋଉ କଥା ଉଠୁଛି, ଆପଣ ଦେଖିବେ ଏ ଘଟଣାର ପୂର୍ବରୁ ମାର୍ଚ୍ଚ ମାସ କଥାକୁ ଯଦି ଯିବା, ମାର୍ଚ୍ଚ ମାସ ସମୟରେ କିଏ ରହୁଛି, ଏ ମୁକେଶ କିଏ ରହୁଛନ୍ତି, ତାଙ୍କ ଉପରକୁ କୋଉଠି ନା କୋଉଠି ଆକ୍ରମଣ ହେଇଥିଲା। ହିମାଂଶୁ ଓ ତାଙ୍କର ସହଯୋଗୀ ମାନେ ଯାଇକି ଏମାନଙ୍କ ଉପରୁ କୋଉଠି ନା କୋଉଠି ଆକ୍ରମଣ କରିଥିଲେ। ସେଇ ସମୟରେ ପୋଲିସ ନିକଟରେ ଅଭିଯୋଗ ହେଇଥିଲା, କିନ୍ତୁ ପୋଲିସ ଅଭିଯୁକ୍ତ ମାନଙ୍କୁ ଗିରଫ କରିନଥିଲା। ଇଏ ଇଣ୍ଟରିମ ବେଲରେ 5-7 ଦିନ ତଳେ ଆସିଛନ୍ତି କୋଉଠି ନା କୋଉଠି। ତ ଅନ୍ତରୀଣ ଜାମିନ ଆସିବା ପରେ ଏମାନଙ୍କ ଉପରେ ମନରେ କୋଉଠି ନା କୋଉଠି
ମୋର ଶେଷ ପ୍ରଶ୍ନ ଆପଣଙ୍କଠୁ ରହିବ, ଖବର ଉପରେ ନଜର ତ ନିଶ୍ଚିତ ରଖିଛନ୍ତି, ପୋଲିସ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସର ଆକ୍ସନ କ'ଣ ହେଲାଣି ଏବଂ ପୋଲିସର ପାରିବା ପଣିବାକୁ ଲୋକେ କ'ଣ କହୁଛନ୍ତି, କେତେ ଲୋକଙ୍କୁ ଆରେଷ୍ଟ କଲାଣି, କ'ଣ ଘଟଣା ଥିଲା, ପୋଲିସଙ୍କ ପାଖରେ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହେଲାଣି?
ଦେଖନ୍ତୁ, ପୋଲିସ ତ ନିଜର ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ପୋଲିସ ନିଜର ଟିମ୍ ଗଠନ କରିକି ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଆମ ପାଖରେ ଯାହା ସୂଚନା ରହିଛି, 2-3 ଜଣଙ୍କୁ ପୋଲିସ ଆଣିକି ଥାନାରେ ପଚରା ଉଚରା କରିକି ଛାଡିଛି। କାରଣ ଏ ଘଟଣାରେ 5 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ତ 5 ଜଣ କୋଉ କୋଉ ମାନେ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି, ପ୍ରତ୍ୟକ୍ଷଦର୍ଶୀ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରିସାରିଛନ୍ତି। ଏଥିସହିତ କହିବାକୁ ଗଲେ ଯିଏ ଆକ୍ରମଣ କରିଥିଲେ ତାଙ୍କର ଦୃଶ୍ୟ ମଧ୍ୟ ସ୍ପଷ୍ଟ ଭାବେ ଚିତ୍ର ଜଣାପଡୁଛି, କୋଉମାନେ ଆକ୍ରମଣ କରିଛନ୍ତି ତାଙ୍କର ମଧ୍ୟ ପରିଚୟ ମିଳି ସାରିଲାଣି। କିଏ ରହୁଛନ୍ତି, ମୁକେଶ ଓ ଆକାଶ ଦି ଭାଇ ରହୁଛନ୍ତି। ଏହା ସହିତ ତାଙ୍କର ସହଯୋଗୀ ମାନେ ରହୁଛନ୍ତି, ଯୋଉମାନେ ଆକ୍ରମଣ କରୁଛନ୍ତି ପଛ ପଟରୁ, ତ ତାଙ୍କର ଶବ୍ଦ ମଧ୍ୟ ଆସୁଛି। ସିସିଟିଭି ଫୁଟେଜ ନିକଟବର୍ତ୍ତୀ ଅଞ୍ଚଳରୁ ମଧ୍ୟ ପୋଲିସ ସଂଗ୍ରହ କରିସାରିଲାଣି। କିନ୍ତୁ ଗୋଟେ ପ୍ରକ୍ରିୟା, ଯେତେବେଳେ ଘଟଣା ଘଟୁଛି, ଘଟଣା ପରେ ଅଭିଯୁକ୍ତ ମାନଙ୍କୁ ଗିରଫ କରିବାର ପୋଲିସ ମଧ୍ୟ ଆଗରୁ ସଫଳ ହେଇଛି। ଏବେ ମଧ୍ୟ କୋଉଠି ନା କୋଉଠି ପୋଲିସ ଏ ପ୍ରକ୍ରିୟା ଜାରି ରଖିଛି। ଆଶା କରିବା ପୋଲିସ ଅତି ଶୀଘ୍ର ଇଏ ଅଭିଯୁକ୍ତ ମାନଙ୍କୁ ଗିରଫ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଥିଲେ ବା ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ କମଳାକାନ୍ତ ପାଲ ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଖାଲି ଗଞ୍ଜାମ ନୁହଁ, ପୁରା ରାଜ୍ୟରେ ଚିତ୍ର ହଟଚମଟ ହେଉଛି। ପୁରା ରାଜ୍ୟର ଯଦି ଘଟଣା ଆପଣ ଦେଖିବେ, ଦିନକୁ ଦିନ ସମସ୍ତଙ୍କ ମଧ୍ୟରେ ଆକ୍ରୋଶ ଶିକାର ହେଉଛନ୍ତି ସାଧାରଣ ଜନତା। କେଉଁଠି ଲୋକ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି ତ କେଉଁଠି ପୋଡ଼ି ଦେଉଛନ୍ତି, କେଉଁଠି ଗାତ ଖୋଳି ପୋତି ଦେଉଛନ୍ତି, ତାପରେ ପୋଲିସ ଯାଇ ପହଞ୍ଚି। କମଳାକାନ୍ତ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଏଭଳି ଘଟଣା ବାସ୍ତବରେ ଘଟୁଛି। ଆମେ ଦେଖିଲୁ କିଛି ଦିନ ତଳେ ପୋଲିସ ଏନକାଉଣ୍ଟର କଲା ଏବଂ ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା କରାଗଲା। ପୋଲିସ କାହାକୁ ଛାଡ଼ିବ ନାହିଁ, ପୋଲିସ ଯିଏ ଭୁଲ କରିବ ତାଙ୍କୁ ଦଣ୍ଡ ଦେବ ଏବଂ ଅପରାଧୀଙ୍କୁ ଏନକାଉଣ୍ଟର କଲା। କିନ୍ତୁ ଏ ଯେଉଁ ଲୋକଙ୍କର ମାନସିକତା, ଏ ଯେଉଁ ଲୋକଙ୍କର କାର୍ଯ୍ୟକଳାପ, ବାସ୍ତବରେ ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ସବୁ ଘଟୁଛି। କମଳାକାନ୍ତ।
ନିଶ୍ଚିତ, ଆପଣ ଯେଉଁଟା କହୁଛନ୍ତି ଶାରଦା ବାବୁ, ଆମେ ଅପରାଧ ଦେଖିବା, ଅପରାଧିକ କାର୍ଯ୍ୟକଳାପ ତାଙ୍କର ଯେଉଁ ଅପରାଧଙ୍କ ମାନଙ୍କର, ତେଣୁକୁ ଆଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ସାଧାରଣ ଲୋକ ବ୍ୟବସ୍ଥା, ଯେଉଁ ପୋଲିସର ଯେଉଁ ବ୍ୟବସ୍ଥା ରହିଛି, ପୋଲିସ କଣ୍ଟ୍ରୋଲ କରୁଛି ରାଜନୈତିକ ବର୍ତ୍ତମାନ ଯେଉଁ ଚାପ ରହୁଛି, ଆମର ଯେଉଁ ତିନିଟା ପ୍ରକ୍ରିୟା ରହୁଛି, ଅପରାଧୀକୁ କଣ୍ଟ୍ରୋଲ କରିବେ ପୋଲିସ, ପୋଲିସ କଣ୍ଟ୍ରୋଲ କରୁଛି କିଏ? ପୋଲିସର ଯେଉଁ କଣ୍ଟ୍ରୋଲ ବ୍ୟବସ୍ଥା ରହିଛି ଶାସନ ବ୍ୟବସ୍ଥା ଉପରେ। ଯଦି ଅପରାଧୀମାନେ ଅପରାଧୀ କାର୍ଯ୍ୟ କରୁଛନ୍ତି, ସେମାନେ ମାନୁଛନ୍ତି, ସେ ତ କେବେ ମାନିବେନି, ସେଇମାନଙ୍କୁ ତ ସେମାନେ ଅପରାଧୀ କୁହାହେଉଛି। ତ ଅପରାଧୀ ଅପରାଧ କରିବାଟା ନିଶ୍ଚିତ, କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରିବା ପୋଲିସ ଯେଉଁ ବ୍ୟବସ୍ଥାରେ ରହିବା କଥା ସେତିକ କରୁଛି କି? ଯଦି ବି ଆରେଷ୍ଟ କରୁଛି, ତାକୁ ଏମିତି ଗୋଟେ ଦଫା ଲଗାଉଛନ୍ତି ଯାହାକି ସେ ଆଜି ଯିବ, କାଲି ରାତିରେ ଫେରିଆସିବ, କାଲି ସକାଳୁ ଫେରିଆସିବ। ତେଣୁ ତାଙ୍କର ଯେଉଁ କୋହଳ ବ୍ୟବସ୍ଥା ରହୁଛି, ସେ ବ୍ୟବସ୍ଥାରେ ମଧ୍ୟ ପୋଲିସର କିଛି କାରନାମା ରହୁଛି। ତେଣୁ ଅପରାଧିକ ଆଉ ପୋଲିସ ଏ ଦୁଇଟାଙ୍କ ଗୋଟା ପ୍ରକାର ମିଳିତ ଚାଲିଛି ବ୍ୟବସ୍ଥାରେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବ୍ୟବସ୍ଥା ଆମେ ଜାଣିଛେ ସରକାରୀ ବ୍ୟବସ୍ଥା ରହିଛି, ସରକାରଙ୍କର ହାତ ରହିଛି। ସରକାରଙ୍କର ଯଦି ଚାପ ନ ରହନ୍ତା, ପୋଲିସର ଯଦି ଚାପ ନ ରହନ୍ତା, ପୋଲିସ ଉପରେ ସରକାରଙ୍କ ଚାପ ନ ରହନ୍ତା, ଅପରାଧିକ ଏତେ କାର୍ଯ୍ୟକଳାପ ବୃଦ୍ଧି ପାଆନ୍ତାନି। ଖାଲି ଏଠି ନୁହେଁ, ଆପଣ ଦେଖନ୍ତୁ କାଲି ଡିଜି କହିଲେ ସମ୍ବଲପୁର ପୁରା ଏକ୍ଜାମ୍ପଲ୍ ଦେଲେ, ରାତିରେ ହେଲା ସମ୍ବଲପୁର ଆଉ ବ୍ରହ୍ମପୁର ଏନକାଉଣ୍ଟର ହେଲା, ସେଇ ଏକ୍ଜାମ୍ପଲ୍ ଦେଇଦେଲେ ଯେ ଆମେ ଏନକାଉଣ୍ଟର କରିବୁ, କୌଣସି ଜାଗାରେ କାହାକୁ ଛଡ଼ାଯିବନି। କିନ୍ତୁ ରାତିରେ କ'ଣ ହେଲା? ସେଇ ଅପରାଧୀ କାମ ହେଲା, ପୁଣି ସେଇ ବ୍ରହ୍ମପୁର ହିଁ ହେଲା। ତ ବ୍ରହ୍ମପୁର ଏସ୍ପି କ'ଣ କରୁଛନ୍ତି? ଆପଣ ଜାଣିଥିବେ, ଆପଣ 2014-15 କି 15-16ରେ ପୋଲିସ ବ୍ୟବସ୍ଥାରେ ଆସିଲା ଗୋଟେ ଆମ ସରକାର, ଆମ ପୋଲିସ ବ୍ୟବସ୍ଥା। ଆମ ପୋଲିସ ବ୍ୟବସ୍ଥା କ'ଣ କରିବେ? ଥାନାରେ ରହିବେ ସେମାନେ, ଯାହା ଯିଏ ଯାହା ଆସିଲା ତାକୁ ସହଜରେ ବୁଝେଇବେ, କେମିତି କ'ଣ କରିବେ। କିନ୍ତୁ ତାଙ୍କ ବ୍ୟବସ୍ଥାରେ ସଜାଡ଼ି ହେବା ପାଇଁ, ସେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ କାହିଁ ସେ ନିଜେ ଶିଖୁନାହାନ୍ତି ବା ଶିକ୍ଷା ଦିଆଯାଉନି? ତେଣୁ ଏସବୁ ଜିନିଷ ଦେଖିଲେ ଖାଲି ପୋଲିସ ପୁରା ବାହାସପଟିଆ ଜିନିଷଟା ଯେଉଁଟା ଆମେ ଜାଣୁଛେ, ଏ ସରକାର ଆସିଲା ପରେ ଡିଜିଙ୍କର ଆପଣ ଜାଣିଥିବେ, ଡିଜି ଜଏନ୍ କଲେ ୱାଇ ବି ଖୁରାନିଆ, ତାଙ୍କୁ କିଛି ଦିନ ହେଲା ଗୋଟେ ପ୍ରକାର ଚକ୍ରାନ୍ତ ଚାଲିଛି ବିଦା କରିବା ପାଇଁ। କାହିଁକି ନା ସେମାନେ ଜାଣିସାରିଲେଣି ୟାଙ୍କର ଆଉ କରିକର୍ମା ନାହିଁ, ୟାଙ୍କର ଆଉ କିଛି କାଢ଼ ହିଁ ନାହିଁ ଯେ ପୋଲିସ ଉପରେ ଦାବଦବା ରଖିବା ପାଇଁ। ସବୁଯାକ ଚାପ ରହୁଛି ପୋଲିସ ଉପରେ ସରକାରୀ।
କମଳାବାବୁ, ଯଦି ଦେଖିବେ ଗତକାଲି ନୀତିନ ନବୀନ ଆସିଥିଲେ, ବିରୋଧୀ ପ୍ରତିକ୍ରିୟା ରଖୁଥିଲେ ଯେ ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେବା ଦରକାର, ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଆ ଉପରେ ଆଲୋଚନା କରିବା କଥା। କିନ୍ତୁ ଯିଏ ଖୋଦ୍ ବିଧାୟକ ପ୍ରାର୍ଥୀ ସିଏ ବି ମଧ୍ୟ ଦବଙ୍ଗଗିରିରେ ଲୋକଙ୍କୁ କିଭଳି ଭାବରେ ଧମକଉଛନ୍ତି, ଅଫିସରଙ୍କୁ ଧମକଉଛନ୍ତି, ଯାହା ପାଇଁ କଲମ ଛାଡ଼ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ଇଏ ମଧ୍ୟ ଅପରାଧରେ ଯାଉଛି, କିନ୍ତୁ ଆ ଉପରେ ଦାବି କରାଯାଉନି କିଭଳି ଭାବରେ ରିପୋର୍ଟ କାର୍ଡ଼ ଆସିବ, ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଆମେ କେମିତି ନିର୍ବାଚନ ଜିତିବୁ, ଗୋଟେ ପରେ ଗୋଟେ ରାଜ୍ୟ ଆମେ ଜିତି ଚାଲିବୁ, ଗୋଟେ ପରେ ଗୋଟେ ପଞ୍ଚାୟତ ନିର୍ବାଚନକୁ କିଭଳି ଫୋକସ୍ କରିବୁ, ତାପରେ ନଜର ରଖାଯାଉଛି। କିନ୍ତୁ ସାଧାରଣ ଜନତା ଯିଏ ଆପଣଙ୍କୁ ଭୋଟ ଦେଇଛି, ଯିଏ ଆପଣଙ୍କ ବିକାଶକୁ ଅପେକ୍ଷା କରିଛି, ତାକୁ ଆପଣ ଉପେକ୍ଷା କରୁଛନ୍ତି, ତାକୁ ଆପଣ ବାଡ଼ଉଛନ୍ତି ଏବଂ ପୋଲିସ ବାନ୍ଧି ନେଉଛି, କିଛି ସମୟ ପରେ ବା କିଛି ଦିନ ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଯେଉଁ ଘଟଣା ମୁଁ ଆପଣଙ୍କୁ ମନେ ପକାଉଛି ଯେ ଅତୀତରେ ଅନେକ ଘଟଣା ଘଟିଛି, ଇତିଶ୍ରୀ କତରୁ ଆରମ୍ଭ କରି ମାଧବୀଲତା, ଅନେକ ଘଟଣାକୁ ନେଇ ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଭାରତୀୟ ଜନତା ପାର୍ଟି ଯେତେବେଳେ ଚାପ ପକାଉଥିଲା। ଏଠି କୁହାଯାଉଛି ବିଜେଡ଼ି ଟିକେ ସ୍ଲୋ ରହିଯାଉଛି କି, ଯେଉଁ ବିରୋଧ କରିବା କଥା ସେ ପ୍ରକାର ବିରୋଧ ମଧ୍ୟ ହେଉନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି, ଖାଲି ତଦନ୍ତ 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 ଚାଲୁଛି, କିନ୍ତୁ ଲୋକେ ଅପରାଧ କରି ଚାଲୁଛନ୍ତି। କମଳାକାନ୍ତ,
ଆମେ ଶାସନ ବ୍ୟବସ୍ଥାକୁ ଦେଖିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଯେ ନବୀନ ପଟ୍ଟନାୟକ, ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ଟ୍ୱିଟ୍ କରିଛନ୍ତି, ତାଙ୍କ ସମୟରେ ଠିକ୍ ଥିଲା କି?
ତାଙ୍କ ସମୟରେ ବି ଏହି ସମୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହିଁଲେ, ଗୋଟେ ଦୀର୍ଘ 2 ଦଶନ୍ଧିର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହିଁଲେ, ରାତାରାତି ପରିବର୍ତ୍ତନ ହେଇଗଲା। କେହି ଲୋକ, ସାଧାରଣ ଲୋକ ଚିନ୍ତା କରିନଥିଲେ ଯେ ଏମେ ପୁରା ଶାସନ ଗାଦିଟା ପରିବର୍ତ୍ତନ କରିବାକୁ ଚାହିଁବେ। ତେଣୁ ପରିବର୍ତ୍ତନ ହେଲା, ଗୋଟିଏ ଦିନ ଗୋଟିଏ ରାତି ଭିତରେ ପରିବର୍ତ୍ତନ ହେଇଗଲା। ସକାଳୁ ଉଠିଲା କ'ଣ ବିଜେପି ଗଭର୍ଣ୍ଣମେଣ୍ଟ କରିବ, ବିଜେପି ଗଭର୍ଣ୍ଣମେଣ୍ଟ କରିବ। ଲୋକେ ଗୋଟେ ଉତ୍ସାହିତ ଥିଲେ କ'ଣ ନା ଯାହା ହଉ ଆମେ ଟିକେ ସୁଖ ଶାନ୍ତିରେ ରହିବୁ, ଯେଉଁ ଜଣେ ଯେତେ ସରକାରୀ ବ୍ୟବସ୍ଥା ଯୋଜନା ଅଛି ତାକୁ ପାଇବୁ। ବିଶେଷ କରି ଲ ଆଣ୍ଡ ଅର୍ଡ଼ର ଯେଉଁଟା ଥିଲା ସେଥିରେ ମଧ୍ୟ, କାହିଁକିନା ପ୍ରତି ସମୟରେ ଆପଣ ଦେଖିବେ ବିଜେଡ଼ି ସମୟରେ ଯଦି ଦେଖିବେ ଗୋଟେ ଅଭିଯୋଗକାରୀ ଥାନାକୁ ଗଲା, ତା ଦେହରେ ସାଙ୍ଗେ ସିଧା ସିଧା ଯାଇକି ବିଧାୟକ ଫୋନ୍ କରିବେ ତାର କାଉଣ୍ଟର ପାଇଁ। ତେଣୁ ବିଧାୟକ ଥାନାରେ
ଆମେ କହିପାରିବା ଯେ କମଳାକାନ୍ତ, ବାସ୍ତବରେ ଏ ଯେଉଁ ନେତା କର୍ମୀମାନଙ୍କର ଚାପ ବା ବିଧାୟକମାନଙ୍କର ଚାପ ରହୁଥିବାରୁ ପୋଲିସ ଚାହିଁଲେ ବି କିଛି କରିପାରୁନି। ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ସମାଜସେବୀ ସୁଭାଶିଷ ପଟ୍ଟନାୟକ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ଏ ସମ୍ବେଦନଶୀଳ ପ୍ରସଙ୍ଗ। ସମାଜସେବୀ ଯେତେବେଳେ ସମାଜର ଉର୍ଦ୍ଧ୍ୱରେ ରହି ଆଲୋଚନା କରନ୍ତି ଲୋକଙ୍କ ସହିତ, କିଭଳି ଭାବରେ ଲୋକେ ରୁହନ୍ତି, ଖୁସିରେ ରହିବେ, ଅନେକ କଥା। ଯେତେବେଳେ କରୋନା ମହାମାରୀ ଆଇଲା, ସମାଜସେବୀଙ୍କ କଥା କୁହାଯାଏ। ଯେତେବେଳେ ବାତ୍ୟା ବନ୍ୟା ଆସିଲା, ସମାଜସେବୀଙ୍କ କଥା କୁହାଯାଏ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହୁଏ, ସମାଜସେବୀଙ୍କର ବଡ଼ ଭୂମିକା ରହିଥାଏ। ଏ ଯେଉଁ ଘଟଣା ଘଟୁଛି, ଏ ପ୍ରକାର ଯେଉଁ କାଣ୍ଡ ଘଟୁଛି, ଏ ପ୍ରକାର ପୋଲିସର ଯେଉଁ ନିଷ୍କ୍ରିୟତା ଦେଖାଦେଉଛି ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଆକ୍ରୋଶ ବଢ଼ୁଛି, ୟା ଦେହରେ ମଧ୍ୟ ସମାଜସେବୀଙ୍କର ଭୂମିକା ଅଛି। ସୁଭାଶିଷ ବାବୁ, ସିଧାସଳଖ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ। ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ି ଯାଉଛି, ସରକାର ସେଥିପାଇଁ ପଦକ୍ଷେପ ଅଛନ୍ତି ବୋଲି ସରକାର କହୁଛନ୍ତି। ଏନକାଉଣ୍ଟର ହେଉଛି, ରାତିରେ ଏନକାଉଣ୍ଟର ହେଉଛି, 24 ଘଣ୍ଟା ନ ପୁରୁଣି ପୁଣି ବିଚ୍ ରାସ୍ତାରେ ଲୋକଙ୍କୁ ବାଡ଼େଉଛନ୍ତି। ଆର ପ୍ରତିକ୍ରିୟାଟା ରଖନ୍ତୁ ସୁଭାଶିଷ ବାବୁ।
ଆଜ୍ଞା ନମସ୍କାର। ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପୋଲିସ ଆଜି ଦିଗହରା ହୋଇଛି। ବିଜେପି ସରକାରରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଦିଗହରା। ଆମେ ଆଇନ ଶୃଙ୍ଖଳାକୁ ଯଦି ତର୍ଜମା କରିବା ଓଡ଼ିଶାକୁ ନେଇକି, ତ ଆଇନ ଶୃଙ୍ଖଳା ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆପଣଙ୍କର ମୃତ୍ୟୁ ସଂଖ୍ୟା, ଗୁଣ୍ଡାଗିରି, ହତ୍ୟା ମାମଲା, ସବୁ ପ୍ରକାର କ୍ରିମିନାଲ କେସ୍ ବହୁତ ଜୋରରେ ବଢି ଚାଲିଛି। ଏଇଟା ବଡ ଦୁଃଖର ବିଷୟ। ଆପଣ ରିସେଣ୍ଟଲି ଏବେ ଦେଖିଥିବେ, ବାଲିପାଟଣାରେ ପୋଲିସ ଉପସ୍ଥିତିରେ ଯୋଉ ଭଳି ତାଙ୍କୁ ନିର୍ମମ ଭାବରେ ବାଡେଇ ବାଡେଇ, ସିଏ ଗୋଟେ ପୋଲିସ କର୍ମଚାରୀ ମଧ୍ୟ ଥିଲେ, ତାଙ୍କୁ ବାଡେଇ ବାଡେଇ ମାରିଲେ, ପୋଲିସ ବାଲା ସେଠି ଠିଆ ହେଇକି ଦେଖୁଛନ୍ତି। ଜଣେ ଆଇନଜୀବୀ କହୁଥିଲେ ଯେ ସେଥିରେ ତାଙ୍କର ଏଡିଜିଙ୍କର ହାତ ଅଛି ବୋଲି। ତ ସେ ତଦନ୍ତ ପରେ ଜଣା ପଡିବ କଣ ଅଛି କଣ ନାହିଁ। କିନ୍ତୁ ଆମେ ଯାହା ଭିଡିଓ ଦେଖୁଛୁ, ଯାହା ଦେଖୁଛୁ, ଯୋଉଭଳି ସେ ବ୍ୟକ୍ତିକୁ ମରାଗଲା, ସେମିତି କୌଣସି ଗୋଟେ ପଶୁକୁ ବି ଏମିତି ମରାଯାଏ ନାହିଁ। ତେଣୁ ପାଇଁ ଏସବୁ ଦେଖିବାକୁ ମିଳୁଛି। ଆମେ ଆଗରୁ ଦେଖୁଥିଲୁ ଯେ ବାଂଲାଦେଶରେ ଏମିତି ହଉଥିଲା, ଯେ ସେ ସବୁ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ପୁରା destroy due to BJP government. BJP government ଆସିଲା ପରେ ଗୁଣ୍ଡା ଗର୍ଦିର ମାନେ ଗୋଟେ ରାଡରରେ ଓଡ଼ିଶା ପଳେଇ ଆସିଲା ଏବଂ ଗୋଟେ ଗୁଣ୍ଡା ଗର୍ଦିରେ ଚାଲୁଛି। ଲୋକାଭିମୁଖୀ ଶାସନ ଏ ବିଜେପି ସରକାରର ନୀତି ନୁହେଁ। ଲୋକଙ୍କ ପାଇଁ କାମ କରିବା ବିଜେପି ସରକାରର ନୀତି ମୂଳରୁ ନାହିଁ। 2014ଠୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆନାଲିସିସ୍ କରିବେ, ଏବେ ତ ଓଡ଼ିଶାରେ ଆସିଲା, କିନ୍ତୁ ଆପଣ ସାରା ଭାରତରେ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ବିଜେପି ଫେଲୁଅର। କେବଳ ମିଛ ଭାଷଣ ଦବା, ଲୋକମାନଙ୍କୁ ଭକୁଆ ବନେଇବା, ମିଛ ପ୍ରତିଶ୍ରୁତି ଦେବା ନିର୍ବାଚନ ବେଳେ ଏବଂ ତାପରେ ସମ୍ପୂର୍ଣ୍ଣ ଭୁଲିଯିବା। ଆପଣ ବିଜେପି, ଓଡ଼ିଶାରେ ବିଜେପି ନେତାମାନଙ୍କର ନିର୍ବାଚନୀ ଭାଷଣ ଯାହା ଥିଲା, ଆପଣ ଗୋଟିଏ ନେତାଙ୍କ କଥା କୁହନ୍ତୁ ଯିଏକି ତାଙ୍କ ଭାଷଣ ଯାହା କହିଥିଲେ ଆଜି ସେୟା କରିଛନ୍ତି। କେହି ବି କରିନାହାନ୍ତି। ଏଙ୍କର ଇଚ୍ଛା ବି ନାହିଁ କରିବାର, ନା ଏଙ୍କର ଦକ୍ଷତା ଅଛି ନା ଏଙ୍କର ଇଚ୍ଛା ଅଛି। ତେଣୁ ଏମାନେ ବିଜେପି ଭାରତ ପାଇଁ ଏକ ବିପଜ୍ଜନକ ଏବଂ ବର୍ତ୍ତମାନ ଲୋକମାନଙ୍କର ଯୋଉ ମାନବ ଅଧିକାର, ଲୋକମାନଙ୍କର ବଞ୍ଚିବାର ଯୋଉ ଅଧିକାର ଦିନକୁ ଦିନ କ୍ଷୁଣ୍ଣ ହଉଛି ଏବଂ ବିଜେପି ଏଥିରେ ସମ୍ପୂର୍ଣ୍ଣ ଦାୟୀ।
ଏଥିପାଇଁ ବିଜେପି ସରକାର ଦାୟୀ, ଏ କଥା ଆପଣ ନିଶ୍ଚିତ ଭାବରେ ସରକାରକୁ ଆମେ ଦାୟୀ କରିଦେଉଛେ। କିନ୍ତୁ ଏ ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଆପଣ ମଧ୍ୟ କାଲି ରାତିରୁ ଦେଖିଥିବେ ସୋସିଆଲ ମିଡ଼ିଆରେ, ଲୋକଙ୍କର ଆଉ ଭୟ ନାହିଁ। ଲୋକେ ଆଉ ପୋଲିସ ପାଖକୁ ଯିବେ ନାହିଁ, ଲୋକ ଆଉ କୋର୍ଟକୁ ଯିବେନି। ହୁଏତ ବଚସା ହେଇପାରେ, କାହା କାହା ମଧ୍ୟରେ ଝଗଡ଼ା ହେଇପାରେ, ଇଏ ସ୍ୱାଭାବିକ ପ୍ରକ୍ରିୟା। ଯେଉଁଠି ପାଞ୍ଚଟି ଗିନା ମଜା ହେବ ସେଠି ଆୱାଜ ହେଇପାରେ।
କିନ୍ତୁ ତାର ମାନେ ନୁହଁ ଯେ ଆମେ ସବୁ ଗିନାକୁ ବାଡ଼େଇ ଭାଙ୍ଗିଦେବା। ଯଦି ସେ କଥାକୁ ଦେଖାଯିବା, ଲୋକେ ବିଚ୍ ବଜାରରେ ଲୋକକୁ ବାଡ଼ଉଛନ୍ତି। ଯଦି ସାଧାରଣ ଜନତା ବର୍ତ୍ତମାନ ରାଜରାସ୍ତାରେ ବାହାରକୁ ବାହାରିବାକୁ ଡର କରୁଛନ୍ତି, ଯଦି କେଉଁଠି କାହା ସହିତ ବଚସା ହେଲା, ସାଙ୍ଗେ ସାଙ୍ଗେ ଆଟାକ୍, ସାଙ୍ଗେ ସାଙ୍ଗେ ଛୁରୀ ଭୁଷା, ଏ ଘଟଣା ଦେଖାଉଛି। ଏଠି ଗୋଟେ କଥା ଦେଖାଯାଉଛି, ଜୋର ଜାର ମୁଲକ ତାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ଯିଏ ଯାହାକୁ ବାଡ଼େଇ ପାରିଲା, ଯିଏ ଯାହାଠୁ ଛିଡ଼େଇ ନେଇପାରିଲା, ଯିଏ ଯାହା ଚାହିଁଲା ତାହା କରିପାରିଲା। ଏଥିପାଇଁ ଲୋକଙ୍କ ମନରେ ଗୋଟେ ସଞ୍ଚାର ହେବା ଦରକାର ବା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ବା ଗୋଟେ କାଉନସିଲିଂ କରିବା ଆବଶ୍ୟକ ଅଛି ନା ନାହିଁ ଯେ କାହିଁକି ଏ ଘଟଣା ଘଟୁଛି। ମୁଁ ଏଇଥିପାଇଁ ଆପଣଙ୍କୁ ସମାଜସେବୀ ହିସାବରେ କହୁଛି ଯେ ଆପଣ ଯେତେବେଳେ ସମାଜ ସେବା କରନ୍ତି, କରୋନା ବେଳଠୁ ଆରମ୍ଭ କରି ଅନେକ ଘଟଣା ଦେଖୁଛୁ, ଯେତେବେଳେ ଲୋକ ବାହାରୁ ନଥିଲେ ଆପଣ ରାଜରାସ୍ତାରେ ଆସିଛନ୍ତି, କୁକୁର ଗାଈଠୁ ଆରମ୍ଭ କରି ସାଧାରଣ ଜନତାଙ୍କୁ ରୋଷେଇ କରି ଖାଇବାକୁ ଦେଇଥିଲେ, ଯେତେବେଳେ କରୋନାର ଭୟ ବି ଆପଣମାନଙ୍କୁ ନଥିଲା। ଏ ଘଟଣାରେ ଅନେକ ସମାଜସେବୀଙ୍କର ଭୂମିକା ଅଛି ନା ନାହିଁ?
ସମାଜସେବୀଙ୍କର ଅନେକ ଭୂମିକା ରହି ଆସିଛି ବିଗତ ଦିନରୁ, ଏବେ ବି ଅଛି, ଆସନ୍ତା ଦିନରେ ବି ରହିବ। ତେଣୁ ସମାଜସେବୀ ତାଙ୍କ ନାଁ ହଉଛି ସମାଜ ମାନଙ୍କର ସେବା କରିବା। ତେଣୁ ଆମେ ଆମର କର୍ତ୍ତବ୍ୟ ଯେତିକି ପାରୁଛୁ ସେତିକି କରିବାକୁ ଚେଷ୍ଟା କରୁଛୁ। ଆମେ ପ୍ରୟାସ କରୁଛୁ ଯେ ସମାଜରେ, ସୋସାଇଟିରେ ଆମର ଯୋଉଠି କଳଙ୍କିତ ଅଧ୍ୟାୟ ଆରମ୍ଭ ହଉଛି ବା ଯୋଉଠି ଅସୁବିଧା ହଉଛି, ଆମେ କେମିତି ତା ଭିତରୁ ଆମେ କିଛିଟା ତାକୁ ଦୂର କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ସରକାର ଯଦି ଚାହିଁବ, ଏକୁ କୌଣସି ସମାଜସେବୀର ଆବଶ୍ୟକ ନାହିଁ। ଏ ସରକାର ଏଠି ଗୁଣ୍ଡା ଯୋଉମାନେ କ୍ରିମିନାଲ ଆକ୍ଟିଭିଟିଜ ର ବ୍ୟକ୍ତି, ସେମାନଙ୍କର ବ୍ୟାକ୍ ଅଫ the ମାଇଣ୍ଡରେ ଗୋଟେ ରହିଯାଇଛି ଯେ ବିଜେପି ସରକାର ଆସିଲେ ତ ଆମେ ଗୁଣ୍ଡାଗିରି କରିବୁ, ପୋଲିସକୁ କିଛି ଭୟ ନାହିଁ। ବ୍ରହ୍ମପୁରରେ କାଲି ଦିନ ଦ୍ୱିପହରେ ଦିନ ବେଳା କୋଉ ଭଳିଆ ତାଙ୍କୁ ବାଡେଇଲେ
ରହୁନାହିଁ। ଏଠି ବଡ଼ ଭୂମିକା ପୋଲିସର ରହିବା ଆବଶ୍ୟକ ଅଛି। ସୁଭାଶିଷ ପଟ୍ଟନାୟକ ସମାଜସେବୀ ପ୍ରତିକ୍ରିୟା ରଖୁଥିଲେ। କମଳାକାନ୍ତ ପାଲ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି। ଇଏ ଅପରାଧ କେବେ ଥମିବ, ଆର ବାଟ କ'ଣ ରହିବ ଏବଂ କିଭଳି ଭାବରେ ସରକାର, ପ୍ରଶାସନ, ପୋଲିସ ଅଧିକାରୀ ଏବଂ ଜନସାଧାରଣଙ୍କ ଦାୟିତ୍ୱବାନ ହେବା ଆବଶ୍ୟକ? ସଂକ୍ଷେପରେ ଉତ୍ତର ଦିଅନ୍ତୁ, ସମୟ ବହୁତ କମ୍ ଅଛି। କମଳାକାନ୍ତ ବାବୁ।
ଆମେ ଦେଖିବା ପୋଲିସ ବର୍ତ୍ତମାନ ଯେତେ ସଜାଗ ହେବ, ଯେତେ ସଚେତନ ହେବ, ତା ସବୁଠାରୁ ଭଲ ହେବ। ଏଇ ଲୋକଙ୍କ ସରକାର, ଲୋକ ସରକାର ଯେଉଁ ନାରା ଦେଇ ଚାଲିଛନ୍ତି, ଲୋକଙ୍କ ସରକାର ପୋଲିସ ଏତେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ଲୋକଙ୍କର ଏତେ ନିକଟତର ହେଇଯାଇଛି ଯେ ଅପରାଧୀମାନେ ଆଉ ଡରୁନାହାନ୍ତି। ସାଧାରଣ ଲୋକ ସୁରକ୍ଷା କଥା ଛାଡ଼, କାହିଁକି ଡରୁନାହାନ୍ତି? ପୋଲିସ ସବୁଠି ସବୁ ସମୟରେ ଯଦି ମଦ ବେପାର କରୁଛି, କେହି ଯଦି କମ୍ପ୍ଲେନ୍ କଲା, ତାହେଲେ ମଦ ବେପାରୀ କତିରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ତାର ରେଡ୍ କଲା, ଯାହା କଲା, ତାର ମନ୍ଥଲି ଆରମ୍ଭ କରିଦେଲା। କୌଣସି ଗୋଟେ ଅପରାଧ ଘଟିଲା, ସେଠି ପହଞ୍ଚିଲା, ସିଏ ତାର ମନ୍ଥଲି ବା ବର୍ଷିକିଆ ବଟି ଆରମ୍ଭ କଲା। ଦରକାର
ପୋଲିସ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। କମଳାକାନ୍ତଙ୍କ ପ୍ରତିକ୍ରିୟା ଇଏ ଏକ ଉଦ୍ବେଗଜନକ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ପାଲ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ, ଦୀର୍ଘ ଅଧଘଣ୍ଟା ଧରି ଆମେ ଆଲୋଚନା କଲୁ ଯେ ବାସ୍ତବରେ କାହିଁକି ଏଭଳି ଘଟଣା ଘଟୁଛି, ଲୋକଙ୍କର କାହିଁକି ଭୟ ରହୁନାହିଁ, ଆମ ଓଡ଼ିଶା କାହିଁକି ଅଶାନ୍ତ ହେଉଛି, କାହିଁକି ପୋଲିସର ବଡ଼ ଭୂମିକା ରହୁଛି, ଯେଉଁଭଳି ଭାବରେ ପୋଲିସ ପେଟ୍ରୋଲିଂ କରିବା କଥା, ଯେଉଁପରି ଭାବରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା କଥା, ସେଭଳି କରୁନାହିଁ। ବାସ୍ତବରେ ଭୁଲ କାହାର ରହୁଛି, କାହା ଭୁଲ ପାଇଁ ନିରୀହ ଲୋକ ମାଡ଼ ଖାଉଛନ୍ତି, ନିରୀହ ଲୋକଙ୍କ ଜୀବନ ଯାଉଛି ଏବଂ ମା କୋଳରୁ ତା ପୁଅ ଚାଲି ଯାଉଛି, ସ୍ୱାମୀ ମରିଯାଉଛି ଏବଂ ସ୍ତ୍ରୀ ବିଧବା ହେଇଯାଉଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ଓଡ଼ିଶାରେ ଏଭଳି ଘଟଣା ଯାହା ଦେଖିବାକୁ ମିଳୁନଥିଲା ଦୀର୍ଘ ଅନେକ ବର୍ଷ ଧରି। ଅନେକ ରାଜ୍ୟର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଥିଲୁ, କିନ୍ତୁ ଆମ ରାଜ୍ୟର ଚିତ୍ର, ଆମ ରାଜ୍ୟର କଥା ବର୍ତ୍ତମାନ ସାରା ଭାରତବର୍ଷରେ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଖବର ନ୍ୟାସନାଲ ଖବର ହେବାକୁ ଯାଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବା ଦରକାର ପ୍ରଶାସନିକ ଅଧିକାରୀ ଏବଂ ସରକାର ଆ ପ୍ରତି ଧ୍ୟାନ ଦେବା ସହିତ ସାଧାରଣ ଜନତାଙ୍କର ଭୂମିକା ମଧ୍ୟ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ସମୟ ଅଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।